ବିଭିନ୍ନ କାରଣ ପାଇଁ ଅବହେଳାର ଶିକାର ହେଉଥିବା ଛୋଟ ଛୋଟ ଶିଶୁମାନଙ୍କର କଷ୍ଟ ତାଙ୍କ ମନକୁ ବିଚଳିତ କରିଦେଲା। ସେମାନଙ୍କୁ ଆପଣେଇ ସ୍ନେହ ଓ ମମତା ଭରା ପରିବେଶରେ ରଖି ଭବିଷ୍ୟତ ଗଢ଼ିବାର କାମ କରୁଥିବା ଏହି ବ୍ୟକ୍ତି ଜଣକ ହେଲେ ଭୁବନେଶ୍ୱରର ପ୍ରଫେସର ଆଦିତ୍ୟ ମହାନ୍ତି, ଯିଏକି ଆଜିର ଆମର ଭିନ୍ନ ମଣିଷ।
ଫୁଲର ରୂପରେ ପ୍ରକୃତି ମନ ଖୋଲି ହସୁଛି, ହେଲେ ଆମ ସମାଜର ଅନେକ ଟିକି ଟିକି ଫୁଲମାନଙ୍କ ମୁହଁରୁ ହସ ଆଜି ଯେମିତି ଲିଭିଯାଇଛି। ପରିବାର ଓ ସମାଜର ଅବହେଳାର ଶିକାର ହୋଇ ଫୁଟିବା ଆଗରୁ ମଉଳି ଯାଉଛନ୍ତି ସେମାନେ। ପ୍ରଗତିର ସ୍ରୋତରେ ସାମିଲ ହୋଇ ସମସ୍ତେ ଚାଲିଥିଲେ ମଧ୍ୟ ଏମାନଙ୍କ ପାଇଁ ସମୟ ଯେମିତି ସ୍ଥିର ହୋଇଯାଇଛି। ଆଖିରେ ଆଖିଏ ସ୍ୱପ୍ନ ଥିଲେ ବି ପାଉନାହାନ୍ତି ତାହାକୁ ସାକାର କରିବାର ପଥ। ଏମିତି ଛୋଟ ଛୋଟ ପିଲାମାନଙ୍କ କିଛି କଥା ତାଙ୍କ ମନକୁ ବ୍ୟଥିତ କଲା। ସ୍ନେହ ଓ ମମତାର ପରଶରେ ସେମାନଙ୍କୁ ଆପଣେଇ ନେଇ ଆନନ୍ଦମୟ ପରିବେଶରେ ରାହା। ଈଶ୍ୱରଙ୍କ ସଂସାରରେ ପ୍ରେମମୟ ପରିବେଶରେ ବଞ୍ଚିବା ପାଇଁ ସମସ୍ତଙ୍କର ଅଧିକାର ଅଛି, ଆଉ ଏଥିପ୍ରତି ଯୋଗଦାନ ଦେବା ଆମ ସମସ୍ତଙ୍କ କର୍ତ୍ତବ୍ୟ। କମ୍ପ୍ୟୁଟରରେ ବ୍ୟସ୍ତ ଥିବା ଏଇ ଝିଅଟି ହେଉଛି ପୂର୍ଣ୍ଣିମା। ଏଇ ପୂର୍ଣ୍ଣିମାର ଜୀବନ କାହାଣୀରୁ ହିଁ 1998 ମସିହାରେ ଆରମ୍ଭ ହୋଇଥିଲା ଆଦୃତା ଚିଲଡ୍ରେନ୍ ହୋମ୍। ପୂର୍ଣ୍ଣିମାର ଅଭାବୀ ପରିବେଶ ତାର ଲୁକ୍କାୟିତ ପ୍ରତିଭାକୁ ବିକଶିତ ହେବାରେ ବାଧା ଦେଉଥିଲା। ଏଥିରେ ଦୁଃଖୀ ଓ ବ୍ୟଥିତ ହେଲେ ଆଦିତ୍ୟବାବୁ। ନିଜେ ଜଡ଼ିତ ଥିବା ସାଂସ୍କୃତିକ ଅନୁଷ୍ଠାନ ରାୱା ଅଧୀନରେ କିଛି କରିବାର ଚେଷ୍ଟା ମଧ୍ୟରୁ ସୃଷ୍ଟି ହୋଇଥିଲା ଆଦୃତା।
ପୂର୍ଣ୍ଣିମା ଏବେ କେନ୍ଦ୍ରୀୟ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପଢୁଛନ୍ତି। ଭଲ ପାଠପଢ଼ା ସହ ଯୁବ କଳାକାର ଭାବରେ ସେ ଏବେ ରାଜ୍ୟରେ ପ୍ରତିଷ୍ଠା ଅର୍ଜନ କଲେଣି।
ଆମ ମନକୁ ଆସିଲା ସେଇଦିନ, ଯେଉଁଦିନ ଆମ ଗୋଟେ ପିଲା, ଜଣେ ମା ତା ପିଲାକୁ ଛାଡ଼ି ଦେଇ ଗଲା ଏଠି, କହିଲା ଯେ ଆପଣଙ୍କର ତ କାମ କରିବା ପାଇଁ ଲୋକ ଦରକାର ଥିବେ, ମୋର ଗୋଟେ ଝିଅ ଅଛି, ସେ ଆପଣଙ୍କୁ ସାହାଯ୍ୟ କରିବ, ତାକୁ କହିଲେ ଖାଇବା ପିଇବାକୁ ଦେଇ ରଖିବେ। ମୁଁ ଚିନ୍ତା କଲି ନା ଏକୁ ତ କାମ କରେଇ ହେବନି, ତାକୁ ଆମେ ସ୍କୁଲରେ ତାର ଆଡ଼ମିସନ୍ କରିବା ପାଇଁ ନାଁ ଲେଖିବା ପାଇଁ ଚେଷ୍ଟା କଲୁ। ଯେତେବେଳେ ସେ ଟିଭିରେ କୌଣସି ନାଚ ଗୀତ ହୁଏ, ବିଶେଷ କରି ଗୀତ କାର୍ଯ୍ୟକ୍ରମ ହୁଏ, ସେ ମନକୁ ମନ ସେ ନାଚେ, ତାକୁ ଦେଖିକିରି ସେ ନିଜେ ନିଜେ କୋରିଓଗ୍ରାଫ କରିଦିଏ। କହିଲେ ତ ବିଶାଳ ସମ୍ଭାବନା ଏ ପିଲା ଭିତରେ ଅଛି। That was an eye opener. ଆମର ଆଖି ଖୋଲିଗଲା। ଆମେ ଭାବିଲୁ ଯେ ଏଭଳି ତ ଅନେକ ପିଲା ଥିବେ, ସେ ହୁଏତ ଯଦି ବସ୍ତିରେ ରହିଥାନ୍ତା ଯେଉଁଠି ତମକୁ ଆଣିଥିଲୁ, ତାହେଲେ ହୁଏତ ସେ ସେଇଭଳି ରହିଥାନ୍ତା।
ଆଜି ବି ଆମ ସମାଜରେ କନ୍ୟା ସନ୍ତାନଙ୍କ ପ୍ରତି ଅବହେଳା ଅବ୍ୟାହତ ଥିବାରୁ ଏହି ଶିଶୁ ଭବନରେ ଝିଅମାନଙ୍କୁ ହିଁ ଗ୍ରହଣ କରାଯାଏ। ଏଇ 10 ବର୍ଷ ଭିତରେ ଆଦୃତାର କାୟା ବଢ଼ିଛି। ପୂର୍ଣ୍ଣିମାଙ୍କ ସହ ସେହି ପରିବାରରେ ସାମିଲ ହୋଇଛନ୍ତି ଆହୁରି ଅନେକ ଝିଅ। ରାଜଧାନୀର କେତେକ ପ୍ରତିଷ୍ଠିତ ସ୍କୁଲରେ ପଢୁଥିବା ଏହି ପିଲାମାନଙ୍କ ଭିତରେ ଥିବା ସୃଜନଶୀଳତାର ବିକାଶ ପାଇଁ ଉପଯୁକ୍ତ ବ୍ୟବସ୍ଥା ହୋଇଛି। ଗୁରୁମାନଙ୍କ ଅଧୀନରେ ସେମାନେ ନେଉଛନ୍ତି ନୃତ୍ୟ ଗୀତର ତାଲିମ। ରାଜ୍ୟ ଓ ରାଜ୍ୟ ବାହାରେ ଆଦୃତାର କଳାକାରମାନେ ପ୍ରତିଭା ପ୍ରଦର୍ଶନ କରି ପୁରସ୍କୃତ ବି ହେଲେଣି।
ପାଠପଢ଼ା ସହିତ ଆମେ ନାଚ ଶିଖୁ, ଗୀତ ଶିଖୁ, ଡ୍ରଇଂ ଶିଖୁ, ଆଉ ସଫ୍ଟୱେର୍ ଶିଖୁ, ଇଭିନ୍ ତବଲା ବି ଆମେ ଶିଖୁ। ଆମେ ନାଚରେ ବହୁତ ବହୁତ ଜାଗାରେ ପ୍ରୋଗ୍ରାମ୍ କରିକି ବି ଆସିଛୁ।
ଅନ୍ତେବାସୀମାନଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ କିଛି ଧନ୍ଦାମୂଳକ କାମର ତାଲିମ ବି ଦିଆଯାଉଛି। ସର୍ବଗୁଣ ସମ୍ପନ୍ନା ନାରୀଟିଏ ଗଢ଼ିବା କାମରେ ପ୍ରଫେସର ଆଦିତ୍ୟ ମହାନ୍ତି ଓ ତାଙ୍କ ସହଯୋଗୀମାନେ ଲାଗିଛନ୍ତି, ଯିଏ ପରପିଢ଼ିକୁ ବଢ଼େଇବ ସ୍ନେହ ମମତାର ପରଶ ଭିତରେ।
ଯଦିଓ ଲୋକମାନେ ଭାବନ୍ତି ଯେ ପ୍ରଫେସର ଆଦିତ୍ୟ କୁମାର ମହାନ୍ତି ଏଇଟା କରିଛନ୍ତି, ଏଇଟା କହିବା ଭୁଲ ହେବ। ଅନେକ ପିଲା ଅଛନ୍ତି ଯେଉଁମାନେ କି ସକାଳ 5ଟାରୁ ରାତି 11ଟା ପର୍ଯ୍ୟନ୍ତ କାମ କରନ୍ତି ପିଲାଙ୍କ ସାଙ୍ଗରେ, ସେମାନଙ୍କୁ କେହି ଦେଖନ୍ତିନି। ତ ଆମେ ଯେହେତୁ ଏଇଟା ଆରମ୍ଭ କରିଥିଲୁ, ଲୋକମାନେ ଭାବନ୍ତି ଏଇଟା ହେଉଛି ସେମାନଙ୍କର, ଆମମାନଙ୍କର ସଫଳତା ବୋଲି। ପ୍ରକୃତରେ କହିବାକୁ ଗଲେ ଯଦି ବି କିଛି ହେଇଛି, ସେଇଟା ପାଇଁ ସେମାନେ ହିଁ ଦାୟୀ, ଏଇଟା ସେମାନଙ୍କର ସଫଳତା ବୋଲି ମୁଁ ଭାବେ।
ନା, ସେ ନିଜେ ଜଣେ ଆଦର୍ଶବାନ ଶିକ୍ଷକ ଏବଂ ତାଙ୍କର ସାଧାରଣ ମଣିଷମାନଙ୍କ ପ୍ରତି, କେବଳ ମଣିଷ କାହିଁକି, ଆମେମାନେ ଦେଖିଛୁ ଯେ ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ସମସ୍ତଙ୍କ ପ୍ରତି ତାଙ୍କର ଯେଉଁ ଭଲ ପାଇବା, ସେ ଭଲ ପାଇବାଟା ହିଁ ତାଙ୍କ ଦିଗରେ ଆମମାନଙ୍କୁ ଆକର୍ଷିତ କରିଛି, ଆଉ ସେଇଥିପାଇଁ ହିଁ ଆମେମାନେ ଏତେ ବାଟକୁ ଆସିପାରିଛୁ ବୋଲି ମୋର ମନେ ହୁଏ।
ଅଭାବୀ ଅବସ୍ଥାରୁ ପିଲାଙ୍କୁ ଆପଣେଇ ନେଉଥିବା ଅନୁଷ୍ଠାନ ଆଦୃତାର ନିଜ ଅବସ୍ଥା କିନ୍ତୁ ଏଯାଏଁ ସ୍ୱଚ୍ଛଳ ହୋଇପାରିନି। ପିଲାଙ୍କ ରହିବା ପାଇଁ ବ୍ୟାଙ୍କ ଋଣରେ ବଡ଼ ଘରଟିଏ ତିଆରି ହୋଇଛି ସିନା, ହେଲେ ଋଣ ଶୁଝିବା କାଠିକର ପାଠ ହୋଇଯାଇଛି। ତା ଛଡ଼ା ପିଲାଙ୍କ ଖାଇବା, ପିନ୍ଧିବା, ପାଠପଢ଼ା ଓ ଚିକିତ୍ସା ଆଦିର ଖର୍ଚ୍ଚ। ହେଲେ ଈଶ୍ୱରଙ୍କ କୃପାରୁ କେବେ କିଛି ଅସୁବିଧା ହୋଇନି। ଆଦୃତା 2006 ମସିହାରେ ଜାତୀୟ ସ୍ତରରେ ହାସଲ କରିସାରିଛି ନ୍ୟାସନାଲ ଏକ୍ସେଲେନ୍ସି ଆୱାର୍ଡ।
ତେଣୁ ଆମର ପଇସା ଅଛି କି ନାହିଁ, ସୁବିଧା ଅଛି କି ନାହିଁ, ଏକଥା ନ ଭାବିକିରି ମଧ୍ୟ କୌଣସି ପିଲାକୁ କଷ୍ଟରେ ଦେଖିଲେ ଆମେ ନେଇ ଆସୁ। ଏବଂ ଏପର୍ଯ୍ୟନ୍ତ ଆମର କିଛି ଅସୁବିଧା ହେଇନି। ଠିକ୍ ସମୟରେ ଠିକ୍ ଲୋକ, ସଂଗଠନ ମାନେ ଆସିଛନ୍ତି, ଏଠିକି ଆସି ପହଞ୍ଚନ୍ତି ଏବଂ ଆମର ସମସ୍ୟା ସମାଧାନ ହେଇଯାଇଛି।
ପିଲାମାନଙ୍କ ବିକାଶ ପାଇଁ ଲାଗିଥିବା ଆଦିତ୍ୟ ବାବୁ ସ୍ନାତକ ଓ ସ୍ନାତକୋତ୍ତର ଶ୍ରେଣୀରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପ୍ରଥମ ହୋଇଥିବା ବେଳେ ଶିଲଂ ସ୍ଥିତ ନେହୁରେ ମାତ୍ର 4 ମାସରେ ନିଜର PhD ଶେଷ କରିଥିଲେ।
ଇତିମଧ୍ୟରେ ତାଙ୍କ ଦ୍ୱାରା ଲିଖିତ 10ଟି ପୁସ୍ତକ ବେଶ୍ ଆଦୃତ ହୋଇଛି। ଆଦିତ୍ୟ ବାବୁଙ୍କ ନିଜ ପରିବାରରେ ଦୁଃଖ କିଛି କମ୍ ନୁହେଁ। ବାପା ଦୀର୍ଘଦିନ ଧରି କୋମାରେ, ପତ୍ନୀ ହ୍ୱିଲ୍ ଚେୟାରରେ। କିନ୍ତୁ ଏସବୁ ସତ୍ତ୍ୱେ ଆଧ୍ୟାତ୍ମିକ ଚେତନାରେ ଉଦ୍ବୁଦ୍ଧ ଆଦିତ୍ୟ ବାବୁ ଘର କାମ, ଅଧ୍ୟାପନା ଆଉ ଆଦୃତା କାମରୁ ସମୟ ବାହାର କରି ଅନ୍ୟତ୍ର କଷ୍ଟରେ ଥିବା ମଣିଷମାନଙ୍କ ଦୁଃଖ ଲାଘବ ପାଇଁ ଚେଷ୍ଟା କରନ୍ତି। ସାତ୍ତ୍ୱିକ ପରିବେଶ ଭିତରେ ଧ୍ୟାନ ଓ ପ୍ରାର୍ଥନା ଦ୍ୱାରା ସକାରାତ୍ମକ ଭାବ ପ୍ରବେଶ କରି କଷ୍ଟ ଲାଘବ ପାଇଁ ସେ ପ୍ରୟାସ କରନ୍ତି।
ଇଏ ଗୋଟେ ପଦ୍ଧତି ଯାହାଦ୍ୱାରା ଆମେ ଦେହ ଭିତରୁ ଯେଉଁ ନେଗେଟିଭ୍ ମାଇକ୍ରୋବାୟୋଟାକୁ ଆମେ ନେଇ ଆସୁ, ବାହାର କରିଦେଉ ଏବଂ ଏ କସ୍ମସରେ ଯେଉଁ ପଜିଟିଭ୍ ମାଇକ୍ରୋବାୟୋଟା ଅଛି ତାକୁ ଆମେ ସେଇ ସିଷ୍ଟମ୍ ଭିତରେ ଇନଫ୍ୟୁଜ୍ କରିଦେଉ।
ଆଜିର ବସ୍ତୁବାଦୀ ସମାଜରେ ସମସ୍ତେ ଧାଇଁଛନ୍ତି ଅର୍ଥ, କ୍ଷମତା ଆଉ ନିଜ ପ୍ରସିଦ୍ଧି ପଛରେ। ହେଲେ ଅନ୍ୟମାନଙ୍କ ପାଇଁ ନିଜର ସବୁକିଛିକୁ ସମର୍ପି ଦେଇ ଏକ ସୁସ୍ଥ ସମାଜ ଗଠନରେ ନିଜ ସାଧ୍ୟମତେ ଲାଗିଥିବା ପ୍ରଫେସର ଆଦିତ୍ୟ ମହାନ୍ତି ସତରେ ଜଣେ ଭିନ୍ନ ମଣିଷ।